ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel. ତ ଆଜି ଆମେ ହଷ୍ଟେଲରୁ ବାହାରୁଛୁ, ମେସ୍କୁ ଯାଉଛୁ। ତ ଦେଖିପାରୁଥିବେ, ଏଠି ସବୁ ଅପେକ୍ଷା ଥୁଆ ହେଇଛି ସବୁ ଜିନିଷ ହେରିକା। ତ ଯିବାକୁ ଫାଷ୍ଟ ଇଏ ଦୁଃଖ ଲାଗୁଛି ସବୁ ସାଙ୍ଗ ମାନଙ୍କୁ ଛାଡ଼ିକି ଯିବା ପାଇଁ।
ଦୁଃଖ ଦେଖିନି, କମେଣ୍ଟ ବଢିଆ ଆସିବ ଏଇଥିରେ, କମେଣ୍ଟ ବଢିଆ ଆସିବ।
ଇଏ ଅଂଶୁମାନ, ଏଇଟା ଆମ ଭାଇ କରନ।
ଭାଇ।
ଆମ ପ୍ରୀତମ ଭାଇ, ଆଉ ସେଠି ଆମର ଏଇଠି ସୁବୋଧ। ଏଠି ଦେଖିପାରୁଥିବେ, ସବୁ ଜିନିଷ ହେରିକା ସବୁ ଆମେ ପ୍ୟାକିଂ ହେରିକା ସବୁ କରିକି ଆଣିକି ଥୋଇ ଦେଇଛୁ। ତ ଅବିକା ବାହାରକୁ ଆମେ ଯିବା ପାଇଁ ହଷ୍ଟେଲ ଆଜି ଛାଡ଼ି ଦେଉଛୁ, ତ ଟିକେ ଦୁଃଖ ଲାଗୁଛି। ତ ଅପେକ୍ଷା କରୁଛୁ, ଆମ ଅଟୋଟା ମାନେ ଆସିନି, ତ ସେ ଆସିବ, ତ ଆମ ଜିନିଷ ଗୁଡ଼ା ସବୁ ଲୋଡ଼୍ କରିକି ନେଇକି ଯିବୁ। ତ ପାଖାପାଖି ଆଜି ହଷ୍ଟେଲ ପୁରା ମାନେ ଖାଲି ହେଇଯାଇଛି।
ତ ଲାଷ୍ଟ ଟାଇମ୍ ପାଇଁ ଆଜି ଯିବା, ଟିକେ ଆମ ହଷ୍ଟେଲଟାକୁ ଦେଖିଦେଇକି ଆସିବା। ସିନା ଆମେ ଏଠୁ ପଳେଇଛୁ, କିନ୍ତୁ ଆମ ସ୍ମୃତି ଏଠି ରହିଯାଇଛି। ତ ଯିବା ଆମେ ଟିକେ ଆମ ରୁମ୍ ଗୁଡ଼ା ଟିକେ ଭଲରେ ଦେଖିଦେଇକି ଆସିବା। ତ ଆପଣ ବି ଦେଖିଥିବେ ମୁଁ କେଉଁଠି ରହୁଥିଲି ଆମ ହଷ୍ଟେଲଟାକୁ। ତ ଏଇଠି ଦେଖିପାରୁଥିବେ, ଅବିକା ଏଇଟା ଆମ ଫାଷ୍ଟ ରୁମ୍ଟା। ଇଏ ହେଉଛି ଯେଉଁ ପିଲାଟା ସତ୍ୟଜିତ, ତ ଏଇଟା ତାଙ୍କ ରୁମ୍ଟା। ତ ଆମେ ବାହାରି ଦେଇଛୁ ଆଉ ସେମାନେ ବି ବାହାରିବେ। ତ ସେମାନେ ତାଙ୍କର କ୍ଲିଅର୍ ହେଇନଥିଲା ପଇସାଟା, ତ ସେଥିପାଇଁ ସେ ଆଉ 2-4 ଦିନ ପରେ ବାହାରିବେ। ଆଉ ତ ଏଇଟା ବି ଏଇଠି ଦେଖିପାରୁଥିବେ, ଟୋଟାଲ୍ ସବୁ ପିଲା ଖାଲି ହେଇଯାଇଛନ୍ତି। ଏଇଟା ମୋ ରୁମ୍ ଥିଲା। ତ ଟୋଟାଲ୍ ସମସ୍ତେ ଖାଲି ହେଇଯାଇଛନ୍ତି, ଆଉ 2 ଜଣ ଅଛନ୍ତି, ସେମାନେ ବି ଆଉ 2 ଦିନ ପରେ ବାହାରି ପଡ଼ିବେ। ତ ଚାଲନ୍ତୁ ଯିବା, ଆଉ ଗୋଟେ ରୁମ୍ଟା ଦେଖିବା। ତ ଏଇଟା ହେଉଛି ଆମ ପାଖ ରୁମ୍ଟା। ତ ଏପଟେ ବି ଏଇଠି ତିନିଟା ଖଣ୍ଡେ ବେଡ଼୍ ପୁରା ଫାଙ୍କା ହେଇଯାଇଛି। ତ ଆଉ 2 ଜଣ ପିଲା ଅଛନ୍ତି, ସେମାନେ ବି ଆଉ 2 ଦିନ ପରେ ବାହାରିବେ। ତ ସେ ହେଉଛି ଆମ ଦିନେଶ, ଏପଟେ ଆମର ଓମ୍। ଏପଟେ ବି ୟାଙ୍କର ସବୁ ପ୍ୟାକିଂ ଏରିଆ ଚାଲିଛି, ତ ବାହାରିବେ, ବାହାରି ନାହାନ୍ତି। ତ ଏଇଟା ହେଉଛି ରୁମ୍ ନମ୍ବର 5। ତ ପୁରା ଅନ୍ଧାର ହେଇଯାଇଛି। ତ ଏଇଠି ଦେଖିପାରୁଥିବେ, ସେ ଗୋଟେ ସୁରୁ ଭାଇଙ୍କ ମୋବାଇଲରେ ତାର କାମ ଚାଲିଛି। ତ ୟାଙ୍କ ରୁମ୍ରେ ଟୋଟାଲ୍ ଯେଉଁ 4-5 ଜଣ ଅଛନ୍ତି, ତ ସେମାନେ ହଷ୍ଟେଲରେ ରହିବାର ଅଛି, ତ ସେମାନେ ବାହାରି ନାହାନ୍ତି। ଆଉ ଦେଖିପାରୁଥିବେ ରୁମ୍ଟା କେମିତି ହେଇକି ପଡ଼ିଛି। ତ ଏଇଠି ଦେଖିପାରୁଥିବେ, ଇଏ ଆମର ଗୁଡୁ ଭାଇ, ଏ ବି ଆମ ସହିତ ରହିବ। ତ ଏପଟ ରୁମ୍ଟା ଦେଖିପାରୁଥିବେ, ଟୋଟାଲ୍ 5ଟାରୁ 5ଟା କବାଟ ହିଁ ପୁରା ଖାଲି। ଟୋଟାଲ୍ ଉଠିକି ଏମାନେ ପଳେଇଲେଣି ମେସ୍କୁ। ତ ଦେଖିପାରୁଥିବେ, ଏତିକି ଆମର 4-5ଟା ରୁମ୍ ଥିଲା। ତ ଟୋଟାଲ୍ ରହୁଥିଲୁ 30 ପିଲା ଏଠି। ତ ଅବିକା ଏଠି ବାହାରିକି ପଳେଇବୁ, ଟିକେ ଦୁଃଖ ଲାଗୁଛି ଆଜ୍ଞା, ଆଉ କ'ଣ କରିବା। ଖୁସି ବି ଲାଗୁଛି ଟିକେ, ଯେହେତୁ ଆମେ ବାହାରକୁ ଯିବୁ, ନିଜେ ରହିବୁ, ନିଜେ ରୋଷେଇ ହେରିକା କରିକି ଖାଇବୁ, ତ ଖୁସି ବି ଟିକେ ଲାଗୁଛି।
ଛାଡ଼ିଦେଲୁ, ତ ଟିକେ ହଷ୍ଟେଲକୁ ବାଏ ବାଏ କରିଦେବା। Bye bye hostel.
Hello guys, hello guys.
ତ ଏଇଟା ଆମ ଅଟୋ ହେଇଯାଇଛି, ପଳେଇ ଆସିଛି। ତ ଦେଖିପାରୁଥିବେ ପୁରା ଅଟୋ ବି ସବୁ ଟ୍ରଙ୍କ ହେରିକା ଲୋଡ଼ ହେଇଗଲାଣି। ହଉ, ଅବିକା ଅଟୋରେ ଯିବୁ। ତ ଅଟୋରେ ପହଞ୍ଚିକି ଆମ ରୁମ୍ରେ ପହଞ୍ଚିଲେ ସେଟା ଭିଡ଼ିଓ କରିକି ଦେଖେଇବି।
ସେ ଅବିକା ଦେଖିପାରୁଥିବେ, ଏଠି ମୁଁ ଅଟୋ ଉପରେ ଠିଆ ହେଇଛି। ତ ସବୁ ଲୋଡ଼୍ ହେଇଯାଇଛି, ତ ମୁଁ ଏଠି ଅଟୋ ଭିତରେ ଠିଆ ହେଇଯାଇଥିଲି, ତ ଟିକେ ଜାମ୍ ହେଇଯାଇଥିଲା, ତ ମୁଁ ଆଉ ବାହାରି ପାରିଲିନି। ତ ଦେଖିପାରୁଥିବେ, ସେଠି ଆମର ସବୁ ପିଲା ହେରିକା ଠିଆ ହେଇଛନ୍ତି। ସେଠି ଆମର ସାଇନ୍ ହେରିକା କରୁଛନ୍ତି, ହଷ୍ଟେଲରୁ ବାହାରିବେ, ତ ସେଥିପାଇଁ ଆମର ସାଇନ୍ ହେରିକା କରୁଛନ୍ତି, ଗେଟ୍ ପାସ୍ ନେଇକି ବାହାରିବାର ଅଛି। ତ ମୁଁ ଏଠି ଅଟୋ ଉପରେ ଠିଆ ହେଇଯାଇଛି। ଟିକେ କ୍ୟାମେରାର କ୍ୱାଲିଟି ଅବଶ୍ୟ ଟିକେ କମ୍ ଅଛି ଆଉ ଅନ୍ଧାର ବି ଅଛି, ତ ଭିଡ଼ିଓଟା ଭଲରେ ଦେଖାଯାଉନି, ସେଥିପାଇଁ ସରି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଆଣ୍ଡ ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ଏହିପରି ଭଲ ପାଇବା ଦେବେ। ଏବେ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।